ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ହଷ୍ଟେଲ ଭିତରେ ଛାତ୍ରୀଙ୍କ ଜୀବନ ଗଲା ଆଉ ଏହାର ଭିଡ଼ିଓ ସିସିଟିଭିରେ କଏଦ ହୋଇଛି, ଯାହାକି ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ଆଉ ଏ ଘଟଣାଟି ବାଙ୍ଗାଲୋରରୁ ସାମ୍ନାକୁ ଆସିଛି ଆଉ ଏ ଦୃଶ୍ୟ ହିଁ ବୟାନ କରୁଛି କିଭଳି ଭାବେ ଏହି କାଣ୍ଡର ଛାତିଥରା ଦୃଶ୍ୟ। ତେବେ ରାତି 11ଟାରେ ଗର୍ଲସ ହଷ୍ଟେଲରେ ଘଟିଛି ଏଭଳି ଏକ ଘଟଣା ଯେ ଗର୍ଲସ ହଷ୍ଟେଲ ଭିତରକୁ ଜଣେ ଯୁବକ ବସିଛନ୍ତି, ଗର୍ଲଫ୍ରେଣ୍ଡର ସାଙ୍ଗର ଅତି ନିର୍ମମ ଭାବେ ଜୀବନ ନେଇଛନ୍ତି। ଆଉ ଏ ପୁରା ଘଟଣା ବର୍ତ୍ତମାନ ସିସିଟିଭିରେ କଏଦ ହୋଇଛି। ବାଙ୍ଗାଲୋରର ଜନଗହଳିପୂର୍ଣ୍ଣ କୋରମଙ୍ଗଳା ଅଞ୍ଚଳରେ ଥିବା ଗର୍ଲସ ହଷ୍ଟେଲରେ ଏହି ଲୋମହର୍ଷଣକାରୀ କାଣ୍ଡ ଘଟିଛି। ତେବେ ମୃତ ଯୁବତୀ ଜଣକ ହେଉଛନ୍ତି ବିହାରର କୃତି କୁମାରୀ। ଆଉ ଏହି ଘଟଣାର ଅଭିଯୁକ୍ତ ଅଭିଷେକକୁ ପୋଲିସ ବର୍ତ୍ତମାନ ଭୋପାଳରୁ ଗିରଫ କରିଛି। ଅଭିଷେକର ପ୍ରେମିକାର ସାଙ୍ଗ ଥିଲେ କୀର୍ତ୍ତି। ଅଭିଷେକର ପ୍ରେମିକା ମହାରାଷ୍ଟ୍ରର ଓ ସେ କୃତି କୁମାରୀଙ୍କ ବନ୍ଧୁ ଥିଲେ। ତେବେ ପିଜି ହଷ୍ଟେଲକୁ ପ୍ରେମିକାକୁ ଭେଟିବାକୁ ଅଭିଷେକ ଅନେକ ସମୟରେ ଭୋପାଳରୁ ବାଙ୍ଗାଲୁରୁ ଆସୁଥିଲେ। ତେବେ ଅଭିଷେକର ବେରୋଜଗାରୀକୁ ନେଇ ପ୍ରେମିକା ସହ ବାରମ୍ବାର ଝଗଡ଼ା ହେଉଥିଲା ଏବଂ ମତାନ୍ତର ହେଉଥିଲା। ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ଏହା ଉଗ୍ର ରୂପ ନେଲା ଆଉ ଏ ଝଗଡ଼ା ବଢ଼ିବା ସହିତ ଦୂରତା ମଧ୍ୟ ବଢ଼ିଥିଲା। ଅଭିଷେକଙ୍କ ଠାରୁ ଦୂରେଇ ରହିବାକୁ କୃତି ହିଁ ତାଙ୍କ ପ୍ରେମିକାକୁ ହିଁ କହିଥିଲେ, ଯାହାପରେ ଉଭୟ ଅଭିଷେକଙ୍କ ଠାରୁ ଦୂରତା ରଖୁଥିଲେ ଏବଂ ଏହାକୁ ନେଇ କିଛି ଦିନ ପୂର୍ବରୁ ଅଭିଷେକ ପିଜି ହଷ୍ଟେଲରେ ହଙ୍ଗାମା ମଧ୍ୟ କରିଥିଲେ, ଯାହା ଖବର ଆସି ପହଞ୍ଚିଛି। ପରେ କୃତି ସାଙ୍ଗକୁ ଅନ୍ୟ ଏକ ହଷ୍ଟେଲକୁ ସିଫ୍ଟ କରାଇବାରେ ସାହାଯ୍ୟ କରିଥିଲା। ଏପରିକି କୃତି ଓ ତାଙ୍କ ସାଙ୍ଗ ଅଭିଷେକର ଫୋନ୍ ବି ଉଠାଉନଥିଲେ ଆଉ ପ୍ରେମିକା ଦୂରାଇବାକୁ ନେଇ ରାଗରେ ଜଳୁଥିଲେ ଅଭିଷେକ। ତେବେ ବଦଲା ନେବାକୁ ସେ ଗତ 23 ତାରିଖ ରାତି 11ଟାରେ ପିଜି ହଷ୍ଟେଲକୁ ଯାଇଥିଲେ, ଯାହାପରେ ତୃତୀୟ ମହଲାରେ କୃତି ରହୁଥିବା ରୁମ୍ ପାଖକୁ ଏକ ପ୍ଲାଷ୍ଟିକ୍ ବ୍ୟାଗ୍ ହାତରେ ଧରି ଯାଇଥିଲା ଅଭିଷେକ। ଏହାପରେ କବାଟ ବାଡ଼େଇଥିଲା, ରୁମ୍ ଭିତରକୁ ପ୍ରବେଶ କରିଥିଲା। କିଛି ସମୟ ପରେ ସେ କୃତିଙ୍କ ଚୁଟି ଧରି ଘୋଷାଡ଼ି ଘୋଷାଡ଼ି ଆଣିଥିଲା ଆଉ ଏକ ଛୁରୀ ସାହାଯ୍ୟରେ ବାରମ୍ବାର ଆକ୍ରମଣ କରିଥିଲା କୀର୍ତ୍ତିକୁ ଅଭିଷେକ। କୀର୍ତ୍ତି ଖସି ପଡ଼ିବା ପରେ ବି ଛାଡ଼ି ନଥିଲା, ଆକ୍ରମଣ କରିଚାଲିଥିଲା। ଏହାପରେ ତାକୁ ନିର୍ମମ ଭାବେ ତାର ଜୀବନ ନେଇଥିଲା। ଆଉ ଏ ଘଟଣା ପୁରା ସିସିଟିଭିରେ କଏଦ ହୋଇଛି। ଏହାପରେ କୃତିଙ୍କ ଚିତ୍କାର ଶୁଣି ହଷ୍ଟେଲର ୱାର୍ଡେନ ମଧ୍ୟ ପହଞ୍ଚିଥିଲେ, ତେବେ କୀର୍ତ୍ତିକୁ ବଞ୍ଚାଇ ପାରିନଥିଲେ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।